ଶୀତ ଅଧିବେଶନ ଗୃହ କାର୍ଯ୍ୟ ପ୍ରଶ୍ନକାଳ ଚାଲିପାରେ ନାହିଁ। ବିଜେଡି ବିଧାୟକ ହଟ୍ଟଗୋଳ କରିଛନ୍ତି, ନାରାବାଜି କରିଛନ୍ତି। ଆଜି ଗୃହରେ ଏମ୍ବିକେ ସିଆର୍ପିଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି। ତ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ନାହିଁ, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଆଜି ଗୃହ ଆରମ୍ଭରୁ ହଟ୍ଟଗୋଳ, ଗୃହ ଆରମ୍ଭରୁ ନାରାବାଜି ଦେଖିବାକୁ ମିଳିଛି ଏବଂ ଗୃହରେ ଉଠିଛି ଦରମା ପ୍ରସଙ୍ଗ। ବିଧାନସଭାରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମଚାରୀଙ୍କୁ ଦରମା ନ ମିଳିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ବିଜେଡି ଏବଂ କଂଗ୍ରେସ ମଧ୍ୟ ବିଜେଡି ସହିତ ସ୍ୱର ମଧ୍ୟ ମିଳାଇଛି। ଆଜି ଏ ପ୍ରସଙ୍ଗରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ। ବିଭାଗୀୟ ମନ୍ତ୍ରୀ ଯେତେବେଳେ ଦେଖିବା କି ଉତ୍ତର ରଖୁଥିଲେ, ଏ ସମୟରେ ଗୃହର ମଧ୍ୟଭାଗକୁ ବିଜୁ ଜନତା ଦଳର ସଦସ୍ୟ ଏବଂ କଂଗ୍ରେସ ସଦସ୍ୟ ଚାଲି ଆସିଥିଲେ, ହଙ୍ଗାମା କରିଥିଲେ, ନାରାବାଜି କରିଥିଲେ, ସରକାରଙ୍କଠାରୁ ଉତ୍ତର ଚାହିଁଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଫଳରେ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ଦୁଇଟି କଥା ଦାବି ରହିଛି, ତୁରନ୍ତ ଆଗେ ଦରମା ଦିଆଯାଉ। 9 ମାସ ହେଲା ସେମାନେ ଦରମା ପାଇନାହାନ୍ତି, ତାଙ୍କ ପରିବାର ଚଳିବ କେମିତି?
ମ୍ୟାଡ଼ାମ, ସେମାନେ କହିଲେ ପୂର୍ବ ସରକାର ନବୀକରଣ କରୁନାହାନ୍ତି, ତାଙ୍କର 24 ଏପ୍ରିଲ ସୁଦ୍ଧା ସରିଗଲା।
ନବୀକରଣ ମାର୍ଚ୍ଚରେ ହେଇଥାନ୍ତା, ମାର୍ଚ୍ଚରେ କୋଡ ଅଫ କଣ୍ଡକ୍ଟ ଯେହେତୁ ଥିଲା ହେଇପାରିଲା ନାହିଁ। ତାପରେ ଯିଏ ସରକାରକୁ ଆସିଲା ସେ ନବୀକରଣ କରିବା କଥା, କାହିଁ କରୁନାହାନ୍ତି?
ମ୍ୟାଡ଼ାମ, ବିରୋଧୀ ଜିରୋ ଆୱାର ପରେ ତ କ୍ୱେଶ୍ଚିନ୍ ଆୱାର ପରେ ତ ଆପଣ ଉଠେଇ ପାରିଥାନ୍ତେ, ଡିସ୍କସନ ତ ହେଇପାରିଥାନ୍ତା।
ଯେତେବେଳେ 10,000 ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ, ଅନ୍ୟ କଥା ଆଲୋଚନା କରି ଲାଭ କଣ ହବ? ବର୍ତ୍ତମାନ ସ୍ତ୍ରୀ ଲୋକ 10,000 ରାଜରାସ୍ତାରେ ପଡ଼ିଛନ୍ତି, ସେମାନେ ବର୍ଷାରେ ଭିଜିଛନ୍ତି କାଲି, ସେମାନଙ୍କ କଥା ଆଗେ ଆଲୋଚନା ହଉ, ତାପରେ ଅନ୍ୟ କଥା ଆଲୋଚନା ହବ। କାହାକୁ କିଏ ଫସେଇଦେଲେ? କିଏ କହୁଛନ୍ତି? ହଁ, ମିଶନ ଶକ୍ତି ସହିତ ମିଶନ ଯୋଉ ଶକ୍ତି ଯୋଉ ସହିତ ମିଶା ହେଇଛି ସେଇ ଡିପାର୍ଟମେଣ୍ଟ ତାକୁ ଦରମା ଦଉ। ସରକାର ନ ଦେବା ପାଇଁ ଏ ଚକ୍ରାନ୍ତ ବିଭିନ୍ନ ପ୍ରକାର କଥା ବାହାର କରୁଛନ୍ତି ଆପଣମାନଙ୍କ ମାଧ୍ୟମରେ। ସରକାର ଯୋଉମାନେ କାମ କରୁଛନ୍ତି ମିଶନ ଶକ୍ତିରେ, ଯୋଉମାନେ କାମ କରୁଛନ୍ତି ଓଏଲଏମରେ, ସମସ୍ତଙ୍କୁ ଉପଯୁକ୍ତ ଦରମା ଦିଅନ୍ତୁ। ଦଉନାହାନ୍ତି ଓଏଲଏମକୁ କାହିଁକି ଦେବେ ନାହିଁ? ସେ ସରକାର ଦେବାକୁ ପାଇଁ ସରକାରଙ୍କୁ କିଏ ମନା କରୁଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରୁଛି ଦେବା ପାଇଁ? ସରକାରଙ୍କୁ କିଏ ମନା କରୁଛି ଓଏଲଏମକୁ ଦେବା ପାଇଁ? 5 ବର୍ଷିଆ ରିନ୍ୟୁଆଲ ପୁଣି କରିବା ପାଇଁ ସରକାରଙ୍କୁ କିଏ ମନା କରୁଛି? ତାଙ୍କୁ ଦରମା ଦେବା ପାଇଁ କିଏ?